ଜରିଆରେ, କିନ୍ତୁ ଆଉ କିଛି ଯାତ୍ରୀ ଅବଗତ ହେଇନଥିବାରୁ ଆଜି ଆସି ପହଞ୍ଚିବା ପରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେଉଁ ସମୟରେ ଉଡ଼ାଣ କରିବ। ଯେଉଁ ଯାତ୍ରୀ ଅଛନ୍ତି ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କେତେବେଳେ ଉଡ଼ାଣ କରିବାର ଥିଲା ଏବଂ କେତେ ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଫ୍ଲାଇଟ୍ ଉଡ଼ାଣ କରିବ ବୋଲି ଯାହା ମେସେଜ ଅଛି?
ମୋର ଥିଲା 10:10ରେ ଥିଲା, ଆଉ ସେଇଟା ବିଳମ୍ବ ପୋଷ୍ଟ ମାନେ 2.5 ଘଣ୍ଟା ଡିଲେ ହେଇଯାଇଛି। ଆଉ ଫର୍ଦର ବି ମୁଁ ଷ୍ଟେଟସ୍ ଚେକ୍ କରିଥିଲି, they are also not sure କି ସେମାନେ ସିଓର ନାହାନ୍ତି, ସେ ଅଗେନ୍ ଡିଲେ ହେଇପାରେ ଆଣ୍ଡ that ମାନେ ସେ କ୍ୟାନସେଲ୍ ବି ହେଇପାରେ, but still they are not sure about that, they will.
କିନ୍ତୁ ଆପଣ ଅପେକ୍ଷା କରିବେ ବର୍ତ୍ତମାନ, ଯେହେତୁ 2ଟା କେତେ ଆପଣ ଟାଇମ୍ ଅଛି।
ହଁ, ମୋତେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେମାନେ ଷ୍ଟେଟସ୍ କହୁଛନ୍ତି ଅପଡ଼େଟ୍ କରିବେ, ଆଉ ମୁଁ 1 ଆୱାର ପରେ ଷ୍ଟେଟସ୍ ଚେକ୍ ହେଉଛି, ତାହେଲେ ଆସି 2:20ରେ ଅନବୋର୍ଡ଼ିଂ କରିବି, ନହେଲେ ନାହିଁ। If they are again reschedule କରୁଛନ୍ତି କି କ୍ୟାନସେଲ୍ କରୁଛନ୍ତି, ସେଇଟା ଅପଡ଼େଟ୍ ଯାହା ମିଳିବ। ଆଉ
ଯେ ଇଣ୍ଡିଗୋ ପକ୍ଷରୁ କିଛି ମେସେଜ ଯାଇଥିଲା କି ଯେ ଆପଣଙ୍କର ଫ୍ଲାଇଟ୍ ଡିଲେ ଅଛି, କେଉଁ ସମୟରେ ଉଡ଼ାଣ ପ୍ରକ୍ରିୟା ଆରମ୍ଭ ହେବ?
ଇଣ୍ଡିଗୋ ପକ୍ଷରୁ ଯାଇଥିଲା, କିନ୍ତୁ ସେଇଟା ଭୋର 4ଟା ଯାଇଥିଲା, କିନ୍ତୁ ମୁଁ ଚେକ୍ କରିପାରିନଥିଲି, ଆଉ ବାଟରେ ଆସିକି ଦେଖିଲା ଡିଲେ ଅଛି ତ। ବଟ୍ ଷ୍ଟିଲ୍ ଆଗେନ୍ ମୁଁ ଆସିଲି ଅଫିସକୁ, ଏଠୁ ତାଙ୍କର ଅଫିସିଆଲ କାଉଣ୍ଟରରୁ, ଇଣ୍ଡିଗୋ କାଉଣ୍ଟରରୁ, ଯେଉଁଟାକି ମୁଁ କନଫର୍ମ କରିପାରିବି। ଆଉ ମୁଁ କନଫର୍ମ କଲି ସେ, କିନ୍ତୁ still they are not confirm that it is delay, again it is going to cancel କି ଆଉ ଫର୍ଦର ଡିଲେ ହେବ। ଆଉ ମୋର ଗୋଟେ ପ୍ଲାନ୍ ଥିଲା, ମୁଁ ଅଫିସରେ ଯାଇକି କିଛି ଆକ୍ଟିଭିଟି ଥିଲା ମୋର କରିବାର, ଆଉ ମୋତେ ଲାଗୁନି ସେଇଟା ହେଇପାରିବ, but hope all the best.
ନିଶ୍ଚିତ ଭାବରେ ବର୍ତ୍ତମାନ ଯାତ୍ରୀ ବି ବର୍ତ୍ତମାନ ଆଶାରେ ଅଛନ୍ତି ଯେ କେତେବେଳେ ଇଏ ଯେଉଁ ଫ୍ଲାଇଟ୍ ରହିଛି, ଇଣ୍ଡିଗୋ ରହିଛି, ସେ ଉଡ଼ାଣ କରିବ କି ନାହିଁ। सर, आपको जब फ्लाइट था अभी कैंसिल हुआ, जे कैंसिल के कोई आपको मैसेज गया था ना, क्या क्या ऑनलाइन
और मैसेज नहीं आया। एयरपोर्ट पे आने पे पहले डिलेड का स्टेटस आ रहा था, फिर कंटिन्यूसली फॉलो अप कर रहे थे, उसके बाद यहाँ पे पता चला कि फ़्लाइट कैंसिल्ड है।
जी?
रीशेड्यूल करने के लिए गए, क्योंकि हम लोग यहाँ पे आए थे एज अ टूरिस्ट, रीशेड्यूल करने जा रहे हैं तो आज का कोई फ्लाइट नहीं है because most of the flight cancelled है।
ओके जी।
कल का जो फ्लाइट्स है उसमें अवेलेबिलिटी कम है, या तो फिर वो it one stop two stop flights है। फिर सैटरडेज का अवेलेबल है, बट उस पर भी इनको पूछा कि क्या ये फ्लाइट स्टेटस रहेगा, तो उन्होंने बोला कि that is subject to change और it will take another 2-3 days for normalization।
जी, आप भुवनेश्वर से कहाँ तक जाएगा?
मैं भुवनेश्वर से बॉम्बे जा रहा था।
बॉम्बे जाएगा।
हाँ,
ये 2-3 दिन रोकना पड़ेगा यहाँ से जो फ्लाइट का टिकट।
अभी इनका तो यही है कि 2-3 दिन रुकना पड़ेगा इनके हिसाब से। ये भी यही बोल रहे हैं कि हमारे पास कुछ, क्योंकि मैंने सैटरडे के लिए इंक्वायरी किया कि सैटरडे डेफिनेट रहेगा, तो उनका ये कहना है कि सैटरडे का अभी हम नहीं बता पाएंगे आपको, फ्राइडे यानी कल शाम को आपको इंक्वायरी करना पड़ेगा। बट यहाँ पे हम लोग रास्ते पर जब भी आ रहे थे, चेक करते हुए स्टेटस आ रहे तो फ्लाइट डिलेड था, बट ये अश्योरेंस था कि डिलेड है, तो
हाँ, फर्स्ट आपको डिले का कंफर्मेशन हुआ, अभी कैंसिल का।
अब यहाँ पे आने के बाद कैंसिलेशन आया है करके।
हाँ, ओके। ଆପଣ ଶୁଣୁଥିଲେ ବାହାରୁ ଆସିଥିବା ଯାତ୍ରୀଙ୍କ ମନରେ ବି ସେଇ କଥା ଯେ ପ୍ରଥମେ ତାଙ୍କୁ ଡିଲେର ମେସେଜ ହେଇଥିଲା ଏବଂ ପରବର୍ତ୍ତୀ ସମୟ ଯେତେବେଳେ ଆସି ପହଞ୍ଚିଥିଲେ, ଚେକିଂ କରିଥିଲେ ଯେ ଷ୍ଟାଟସ୍ କ'ଣ ଅଛି, ସେ ସମୟରେ ବର୍ତ୍ତମାନ ଯେଉଁ ଇଣ୍ଡିଗୋର ଗୋଟେ ଫ୍ଲାଇଟ୍ ରହିଛି ତା କ୍ୟାନସଲ୍ ଅଛି। ଆକୁ ନେଇକି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କୁହାଯାଉଛି ଯେ କିଛି ସଫ୍ଟୱେୟାର ଅପଡେଟ୍ ପାଇଁ ଯେଉଁ କଥା କୁହାଯାଉଥିଲା ସପ୍ତାହ ଲାଗିପାରେ, ସେଇଥିପାଇଁ ବୋଧହୁଏ କିଛି ଫ୍ଲାଇଟ୍ ଡିଲେ ଅଛି, ଅର୍ଥାତ୍ ବିଳମ୍ବରେ ଉଡ଼ାଣ କରୁଛି ଏବଂ ଆଉ କିଛି ଫ୍ଲାଇଟ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି। काउंटर इंडिगो है ना, उनका जो सॉफ्टवेयर अपडेट चल रहा है ना, एक सप्ताह
हाँ,
नहीं हो रहा है।
2 सप्ताह लग जाएगा।
आप में कैसे दिखाया फिर?
हम लोग तो परेशान हैं अभी एक्चुअली।
ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ଇବ୍ରାହିମ ଖାନ।
ଇବ୍ରାହିମ ଖାନ।
ମୁଁ ଶ୍ରୀମାକୁ ମାଗିଥିଲି, କାହିଁକିନା ମତେ ଚିନୁ କହିଲେ ଯେ ଶ୍ରୀମା ଯାଇଛି ବୋଲି, ମୁଁ ସେଥିପାଇଁ ଦୌଡ଼ିକି ଆଇଲି।
ସେ ଆସିଥିଲା କି? ଫ୍ଲାଇଟ୍ ସିଫ୍ଟ ଆଜି ଭୁବନେଶ୍ୱର ବେଙ୍ଗଲୋର ଯିବା କଥା ବର୍ତ୍ତମାନ
ସିଏ କଣ କହୁଛନ୍ତି, ଟେକ୍ନିକାଲ ଏରର
ଏ ଯେଉଁ ଟେକ୍ନିକାଲ କରିକି ଦେଇଛି
ନା ବଡ଼ କରିଦେଇଛି?
ବାଇଟା ଗୋଟେ କ'ଣ ଧରିଦେବା। ଭାଇ, ଆପଣଙ୍କର କେଉଁଠିକି ଯିବାର ଥିଲା? ଭାଇ, ଆପଣ କେତେ ସମୟ ଲେଟ୍ରେ ଅଛି?
4 ଘଣ୍ଟା ଡିଲେ ହେଲାଣି।
4 ଘଣ୍ଟା।
3ଟା ହେଇଗଲା।
3ଟା ତ ଲାଷ୍ଟ କ୍ୟାନସେଲ୍ କହିବେ ସେମାନେ।
2:55 ହେଇଗଲା।
ଭାଇ, ଆଉ ଗୋଟେ ଭାଇ, ଟିକେ ନାଁଟା ଆପଣଙ୍କର?
ହଁ, ମୋ ନାଁ ସାଗର କୁମାର ପଣ୍ଡା।
ଆଜ୍ଞା, ଆପଣ ଆଜି ଇଣ୍ଡିଗୋରେ ଯିବାର ଥିଲା, କେଉଁ ସମୟରେ ଯିବାର ଥିଲା ଏବଂ କେତେ ଘଣ୍ଟା ଲେଟ୍ ବିଳମ୍ବରେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିବେ?
ଆଜ୍ଞା। ମୋର 10:10ରେ ଫ୍ଲାଇଟ୍ ଡିପାର୍ଚର୍ ଥିଲା, ଡିପାର୍ଚର୍ ଟାଇମ୍ ଥିଲା। ତ ଏବେ ସକାଳେ ଶୋ କରିଥିଲା କି 2:04ରେ ଫ୍ଲାଇଟ୍ ଆସି ମାନେ ଡିପାର୍ଚର୍ ହେବ। ଡିଲେ ହେଇଥିଲା 4 ଘଣ୍ଟା। ପୁଣି ଏବେ ତାଙ୍କର କ'ଣ ଅପଡ଼େଟ୍ ହେଇଛି, ପୁଣି 3ଟା 2:55।
ତେଣୁ ଆମର ଯେଉଁ କାମର ସିଡ୍ୟୁଲ୍ ଥିଲା, ଏବେ ଅଫିସିଆଲ ଯେଉଁ କାମ ସିଡ୍ୟୁଲ୍ ଥିଲା, ସେସବୁ ମାନେ ବର୍ବାଦ ହେଇଗଲା।
ଭୁବନେଶ୍ୱର ଆପଣ କେଉଁଠିକି ଯିବେ?
ଭୁବନେଶ୍ୱରରୁ ବାଙ୍ଗାଲୋର ଯିବି। ବାଙ୍ଗାଲୋର ପାଇଁ ଯେଉଁ ଫ୍ଲାଇଟ୍ ଥିଲା, ବାଙ୍ଗାଲୋର ଫ୍ଲାଇଟ୍ଟା ଏବେ ଡିଲେ ହେଇଗଲା ପୁରା। ଏବେ ବି ତାଙ୍କୁ ପଚାରୁଛି କ୍ୟାନସଲ୍ ହେଇପାରିବ କି, ମାନେ ଆଉ ନେକ୍ସଟ କିଛି ଅପଡ଼େଟ୍ ମିଳିବ କି, ରିସିଡ୍ୟୁଲ୍ ହେଇପାରିବ କି?
ହଁ, ରିସିଡ୍ୟୁଲ୍
ରିସିଡ୍ୟୁଲ୍ କହୁଛନ୍ତି 6 ତାରିଖ ପର୍ଯ୍ୟନ୍ତ, କିନ୍ତୁ 6 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ କାମଟା ଆଜି ଥିଲା, ସେ କ'ଣ 6 ତାରିଖ ପର୍ଯ୍ୟନ୍ତ ଆଉ ହେଇପାରିବ କି?
ଆଜ୍ଞା।
କିନ୍ତୁ ଆମକୁ 12ଟା ପର୍ଯ୍ୟନ୍ତ ଗୋଟେ ରିପୋର୍ଟିଂ ଥିଲା, ଗୋଟେ ଅଫିସିଆଲ ରିପୋର୍ଟିଂ ଥିଲା, ସେ କାମ ପୁରା ଗଲା ଏବେ। ଆଉ ରିସିଡ୍ୟୁଲ୍ର ମାନେ ଆଉ କିଛି ନାହିଁ। ତେଣୁ ଆଜି ସେମିତି କିଛି କନଫର୍ମେସନ୍ ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ଅଛି 2:55, କିନ୍ତୁ ସେମିତି କିଛି କନଫର୍ମ ନାହିଁ ଯେ 2:15ରେ 2:55ରେ।
ହଁ, ଗୋଟେ ଫ୍ଲାଇଟ୍ ମଧ୍ୟ କ୍ୟାନସେଲ୍ ହେଇ ଜଣେ ଯାତ୍ରୀଙ୍କଠୁ ଆମେ ଶୁଣୁଥିଲୁ।
ଆଚ୍ଛା, ଏମିତି ହେଉଛି।
ସେଇଟା ଆପଣ
ଆଜି ବହୁତ ସାରା ବି ପ୍ରୋବ୍ଲେମ୍ କ'ଣ ହେଇଛି, କୌଣସି କାରଣରୁ ହେଇଛି ପ୍ରୋବ୍ଲେମ୍। କହୁଛନ୍ତି କ'ଣ ଇଣ୍ଡିଗୋ ସଫ୍ଟୱେର୍ ଅପଡ଼େଟ୍ ହେଉଛି ବୋଲିକି ହେଉଛି।
ଅପଡ଼େଟ୍ ହେଉଛି।
ଦେଖାଯାଉ କ'ଣ ହେଉଛି। 2:55 ଯଦି ହେବ ଦେଖିବ। କିନ୍ତୁ କାମ ତ ଆଜି କାମ ଗଲା।
ଯେ ଆପଣଙ୍କ ଯେଉଁ ଲେଟ୍ ଥିଲା, ସେ ପାଇଁ ମେଲ୍ ଯାଇଥିଲା ଆପଣଙ୍କୁ?
ମେଲ୍ ଆସିଥିଲା 4:30ରେ, 35ରେ ମେଲ୍ ଆସିଥିଲା, କିନ୍ତୁ ଆମେ ମାନେ ଯେହେତୁ ସକାଳେ ଫ୍ଲାଇଟ୍ ଅଛି, ଆମେ ଆଉ ମେଲ୍ଟାକୁ ଆମେ ଏତେ ଚେକ୍ କରିନଥିଲୁ, ତ ପଳେଇ ଆସିଥିଲୁ। ଠିକ୍ ଅଛି, 2ଟାରେ ଥିଲା, ଟାଇମ୍ ଥିଲା, କିନ୍ତୁ ଏବେ ଶୁଣିଲା ବେଳକୁ 2:55 ବି ହେଇଗଲାଣି, ଘଣ୍ଟା ଆହୁରି ବଢ଼ିଗଲା।
ଅବଶ୍ୟ ବୋଲେ କ୍ୟାନସେଲ୍ ବି ହେଇପାରେ।
ସେ ବି କ୍ୟାନସଲ୍ ହେଇପାରେ, କିଛି ଇଏ ନାହିଁ। ସେମାନଙ୍କୁ ପଚାରିଲି ଅଲରେଡ଼ି ଯେ
ଏ ଫ୍ଲାଇଟ୍ ତ ଜଣେ ଯାଏ ଯେ ଜଲ୍ଦି ପହଞ୍ଚିବା ପାଇଁ, କାମ ହେବା ପାଇଁ, ତ ହୀନସ୍ତା ହେବେ, ହଇରାଣ ହେଉଛନ୍ତି ଆଉ।
ହଁ, ନିହାତି ନିହାତି ନା, ନିହାତି ସମସ୍ତେ ହଇରାଣ ଏବେ। ଆଉ ଏବେ ପହଞ୍ଚିବା ହଇରାଣ, ମାନେ ପହଞ୍ଚିବା ଲେଟ୍, ବିଳମ୍ବ ହେଇଗଲା। ଏବେ କାମ ବି ସବୁ ମାନେ ସେଇ ଅନୁସାରେ ପୁଣି କାମ ପୁଣି ରିସିଡ୍ୟୁଲ୍ କରିବାକୁ ପଡ଼ିବ। ଆଉ କ'ଣ କରିବ?
ଠିକ୍।
ଏତେ ହଇରାଣ ତ ସମସ୍ତେ ହେଉଛନ୍ତି, ଆଉ ଯାତ୍ରୀମାନେ ହଇରାଣ ତ ହେବେ।
କ'ଣ ଥିଲା ଫ୍ଲାଇଟ୍ ନମ୍ବର, କ'ଣ ଥିଲା ଆପଣଙ୍କର?
704 ଥିଲା ବୋଧେ, ମୁଁ ଦେଖି 703, ହଁ, 703।
703।